ଲଗାଣ ବର୍ଷାରେ ବେହାଲ ଆଠଗଡ଼। ଆଠଗଡ଼ ଉତ୍ତର ବାଙ୍କି ସୁବର୍ଣ୍ଣପୁରରୁ ତିଗିରିଆ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଘୋଡ଼ାବର ନିକଟସ୍ଥ ହୁଳୁହୁଳା ପୋଲ ଉପରେ 4 ଫୁଟର ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କି ବ୍ଲକ, ତିଗିରିଆ ବ୍ଲକର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆଠଗଡ଼ର କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛନ୍ତି, ବର୍ତ୍ତମାନ କୋଉ ପ୍ରକାର ସ୍ଥିତି?
ହଁ, ଦେଖନ୍ତୁ ପ୍ରବୀଣ, ମୁଁ ପ୍ରଥମ କଥା କହି ରଖିବି। ଦେଖନ୍ତୁ, ଇଏ ପ୍ରତିବର୍ଷର ଏଇ ଯୋଉ ଅବସ୍ଥା, ଇଏ ପ୍ରତିବର୍ଷର ଅବସ୍ଥା। ଯଦି କହିବା ହୀରାକୁଦ ବନ୍ଧ ଖୋଲୁ, ଆଇଦର ଯଦି କହିବା ବର୍ଷା ଜଳ ଯଦି ଅଧିକା ହୁଏ, ମହାନଦୀରେ ଯଦି ବନ୍ୟା ଜଳ ଆସେ, ତାହେଲେ ୟାଙ୍କ ପାଇଁ ଚିନ୍ତା ବନିଯାଏ। ଉତ୍ତର ଚାରୋଟି ପଞ୍ଚାୟତ ଏବଂ ରହିଛି ପାଞ୍ଚ ଛଅଟି ପଞ୍ଚାୟତ, ପାଖାପାଖି 30ଟି ଗାଁର ଲୋକମାନେ ନାହିଁ ନଥିବା ହଇରାଣ ହୋଇଥାନ୍ତି। ଯଦି କହିବା ଆଜି ଯୋଉ
ବର୍ତ୍ତମାନ 5 ଫୁଟରୁ ଅଧିକ ପାଣି ବର୍ତ୍ତମାନ ଯାତାୟାତ କରୁଛି ଏବଂ ଯୋଉ କୁହାଯାଉଛି ଯୋଉ ଉତ୍ତର ବାଙ୍କି ଏବଂ ଯୋଉ ରହିଛି ସେପଟେ ଯୋଉ ତିଗିରିଆ ବ୍ଲକ ଯୋଉ ଯାତାୟାତ ଯୋଉ ରହିଛି, ଏ ଯୋଉ ରାସ୍ତା ମୁଖ୍ୟ ରାସ୍ତା ରହିଛି, ଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଲୋକମାନେ ସେପଟକୁ ଯାଇପାରୁନାହାନ୍ତି ବା ସେପଟ ଲୋକ ଏପଟକୁ ମଧ୍ୟ ଆସିପାରୁନାହାନ୍ତି। ଏ ପୋଲଟି ସିଧାସଳଖ ଆପଣ ଦେଖୁଛନ୍ତି ଏବଂ ଆମ ସହିତ ଆମ ସରପଞ୍ଚ ମଧ୍ୟ ଅଛନ୍ତି। ଏ ଯୋଉ ସମାଧାନ କରିବା ଆବଶ୍ୟକତା କଣ ରହିଛି ଏବଂ କେତେ ଦିନର ଇଏ ଯୋଉ ଅସୁବିଧା ରହିଛି, କଣ କହିବେ ସରପଞ୍ଚ? ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କଣ କହିବେ, କିଭଳି କହିବେ, କଣ ଅସୁବିଧା ରହୁଛି ଏଇ ଆପଣଙ୍କର ଏଇ ଯୋଉ ହୁଳୁହୁଳା ପୋଲ ଦ୍ୱାରା?
ହୁଳୁହୁଳା ପୋଲ ଦ୍ୱାରା।
ସୁବର୍ଣ୍ଣପୁର ଜିପି ଏବଂ ତା ସାଥିରେ ଆଉ ଚାରୋଟି ପଞ୍ଚାୟତ ଏଥିରେ ଜଳମଗ୍ନ ଭିତରେ ରହିଛନ୍ତି। ତେଣୁ କରିକି ଯାତାୟାତ ଠପ୍, ହଜାର ହଜାର ଏକର ଜମି ଜଳାନବ ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ମୁଁ ଜଣେଇଛି ଯେ 9ଟା ସୁଦ୍ଧା ବୋଟ୍ ଏଠି ଆସିକି ପହଞ୍ଚିବ।
କଣ କହିବେ ଆଜ୍ଞା, ସ୍ଥାନୀୟ ଅଞ୍ଚଳବାସୀ ହିସାବରେ କଣ କହିବେ?
ଆମର ସବୁ।
ଆପଣ ଶୁଣୁଥିଲେ ପ୍ରବୀଣ, ସିଧାସଳଖ ଚିତ୍ର ଇଏ। ହଜାର ହଜାର ଏକର ଧାନ ଚାଷ କଥା କୁହନ୍ତୁ ବା ପରିବା ଫସଲ କୁହନ୍ତୁ, ଆପଣ ଜାଣିଥିବେ ଆଠଗଡ଼ ଏବଂ ବାଙ୍କି ଅଞ୍ଚଳର ବେଶ ନାମ ରହିଛି ସାରା ଓଡ଼ିଶାରେ କି ଭଲ ଫସଲ, ଭଲ ପରିବା, ତାଜା ଫସଲ ହିସାବରେ। କିନ୍ତୁ ବର୍ତ୍ତମାନ ଯୋଉ ପରିବା ଫସଲ ବାହାରୁଥିଲା, ସବୁ ତାଜା ପରିବା ଫସଲ ବାହାରୁଥିଲା ଏବଂ ଯୋଉ ପାଣି ବର୍ତ୍ତମାନ ପ୍ରବେଶ କରିଛି, ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଉ ଗହିର ଭିତରେ ଯୋଉ ରହିଥିବା ଯୋଉ ତାଜା ପରିବା ନିଶ୍ଚିତ ନଷ୍ଟ ହବ ଏବଂ ନିଶ୍ଚିତ ଲୋକମାନେ, ଚାଷୀମାନେ କ୍ଷତି ସହିବେ, ଏଥର ସନ୍ଦେହ କରିବାର ନାହିଁ। ଆଉ ଗୋଟିଏ କଥା କହିବି,
ବ୍ଲକରେ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି ବା ବନ୍ୟା ଜଳ ଦ୍ୱାରା ବା ବର୍ଦ୍ଧିତ ପାଣି ଯୋଗୁଁ ଲୋକ କେମିତି ହନ୍ତସନ୍ତ ହେଉଛନ୍ତି, କେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଏ ସ୍ଥିତି ହିଁ ବୟାନ କରୁଛି। ଆପଣଙ୍କୁ ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।